ପୁଅକୁ ପୋଲିଓ ଦେବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ପଞ୍ଚାୟତ ଅଫିସ୍ ପାଖରେ ବିଲ ବି ରହିଛି। ଏସବୁ ଅଫିସ୍। ଦେଖନ୍ତୁ, ଏଠି ବି ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି, ଛୋଟ ମେଡ଼ିକାଲରେ। ଆଉ ଏଠି ବି ଦେଖ, କଲ୍ୟାଣ ମଣ୍ଡପ ପାଇଁ ଏଠି ଘର କମ୍ପ୍ଲିଟ୍ ହେଇନାହିଁ, ହେଇ ଆସିଲାଣି, ଆଉ ଅଧା କାମ ବାକି ଅଛି। ବାଲି ସବୁ ରହିଛି, ଏଠି ଚିପ୍ସ ରହିଛି। ହେଲା ଆମର କଲେଜ। ଆଜି ଦେଖିବ ତା ମାମା କେଉଁଠି ପାଠ ପଢ଼ୁଥିଲା, ଆଜି ତାକୁ ଦେଖେଇବି ମୋ ସ୍କୁଲ। ଦେଖନ୍ତୁ ଆମ ସ୍କୁଲ ଚାରି ପାଖଟା ଦେଖନ୍ତୁ। ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଆମ ସ୍କୁଲ। ଦେଖନ୍ତୁ, ଏଇଟା ଆମ ପଞ୍ଚାୟତ ଅଫିସ୍ ଏପଟଟା। ଦେଖନ୍ତୁ, ଭିତରକୁ ଏବେ ଯାଉଛି ଆପଣ ଦେଖନ୍ତୁ ଆମ ସ୍କୁଲ। ଆଜି ଯେହେତୁ ଜନ୍ମାଷ୍ଟମୀ, ସ୍କୁଲ ବନ୍ଦ ଅଛି। ଦେଖନ୍ତୁ, ଆଜି ସ୍କୁଲ ବନ୍ଦ ଅଛି ଜନ୍ମାଷ୍ଟମୀ ପାଇଁ, ସେମାନେ ଖେଳୁଛନ୍ତି ଆଜି ସ୍କୁଲ ଭିତରେ। ଆଉ ଦେଖନ୍ତୁ ଆମ ସ୍କୁଲ। ପ୍ରଥମେ ଏଇ ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଥିଲା, ଏବେ ଅଲଗା ଅଲଗା ହେଇଯାଇଛି। କିନ୍ତୁ ଏଇ ସ୍କୁଲରେ, ଏଇ ଯେଉଁ ଏଇ ହଲ୍ରେ ପୁରା ସପ୍ତମ ପର୍ଯ୍ୟନ୍ତ ଆମେ ପଢ଼ୁଥିଲୁ, କିନ୍ତୁ ଏବେ ସବୁ ଅଲଗା ଅଲଗା ହେଇଯାଇଛି। ଯେହେତୁ ଆଜି ଛୁଟି ଅଛି, ଯାହା ସୁଯୋଗ ମିଳିଲା ଆଜି ଆମ ସ୍କୁଲ ଦେଖିବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ, ବହୁତ ବଡ଼ ହଲ୍ଟେ। ଏଇଠି ପୁରା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏଇଠି ପଢ଼ୁଥିଲେ। ଏବେ ଆଉ ଆମେ ପଢ଼ିଛୁ, ଆମେ ଏଇଠି ସେତେବେଳେ ଏତେ ଇଏ ଥିଲା ନା, ସେତେବେଳେ ଘର କିଛି ହେଇନଥିଲା। ଏଇ ହଲ୍ରେ ସପ୍ତମ ପର୍ଯ୍ୟନ୍ତ ପଢ଼ୁଥିଲୁ। ଆଉ ଆଜି ସ୍କୁଲ କଥା ବହୁତ ମନେ ପଡ଼ୁଛି। ବାହା ହେଲା ପରେ ମୁଁ କେବେ ଆସିନଥିଲି, ଆଉ ଆଜି ଆସିଛି ଆମ ସ୍କୁଲକୁ। ବହୁତ ଖୁସି ଲାଗୁଛି ଆଉ ବହୁତ ସ୍ମୃତି ସବୁ ମନେ ପଡ଼ିଯାଉଛି। କେତେ ଖେଳୁଥିଲୁ, ଖାଉଥିଲୁ। ଏଇ ବାରାଣ୍ଡାରେ ଆମେ ଖାଉଥିଲୁ। ସ୍କୁଲ ଖେଳ ଛୁଟି ପରେ ଆମ ଖାଇବା ପାଇଁ ଏଇ ବାରାଣ୍ଡାରେ ଦିଅନ୍ତି। ଆଜି ବହୁତ ଖୁସି ଲାଗୁଛି ଆମ ସ୍କୁଲକୁ ଆସିକି। ଯାହା ବି ଏମିତିଆ ସୁଯୋଗ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି। ଦେଖନ୍ତୁ, ଆହୁରି ବି ସ୍କୁଲ ବନା ହେଉଛି। ଏଇ ବର ଗଛଟା କାଟି ଦେଇଛନ୍ତି ନା, ଶିରିଷି ଗଛ, ବର ଗଛ। ଏଇ ବର ଗଛଟା ଥିଲା, ଦେଖନ୍ତୁ କଟା ହେଇଯାଇଛି। କେତେ ବଡ଼ ବର ଗଛଟେ। ଆଉ ସେଠି ଥିଲା ଶିରିଷି ଗଛ, ସେଠି ବି କାଟି ଦେଇଛନ୍ତି। ପୁରା ଫାଙ୍କା ଫାଙ୍କା ଲାଗୁଛି, ଆଉ ଛାଇ ନାହିଁ, ଭଲ ଲାଗୁନି, ଖାଲି ସ୍କୁଲ। ଆଜି ତ ଯାହା ହଉ ବର୍ଷା ହେଉଥିଲା, ଯାହା ଜନ୍ମାଷ୍ଟମୀ ଆଜି ବି ହେଇପାରେ, ଯାହା ଏବେ ହେଇନାହିଁ, ବହୁତ ଖୁସି। ଆଉ ବର୍ଷା ହେଇଥିଲା ଆସିପାରିଥାନ୍ତିନି, ଆପଣମାନଙ୍କୁ ମୋ ସ୍କୁଲ ବି ଦେଖେଇ ପାରିନଥାନ୍ତି। ଦେଖନ୍ତୁ, ଗୁଲୁ ଚାଲି ଚାଲି ଯାଉଛି। ଏଇଟା ଟାଲି ପଡ଼ିଯାଇଛି। ଏଇଟା ସ୍କୁଲ ପଛପଟଟା ଆପଣମାନଙ୍କୁ ଦେଖାଉଛି, ସ୍କୁଲର ପଛପଟ। କି କ୍ଲାସ୍?
ଏଇଟା କୋଉଟା କ୍ଲାସରୁମ୍ ଦେଖା।
ଏଠି ପଢ଼ାପଢ଼ି ହେଉନାହାନ୍ତି, ପଢ଼ୁଛନ୍ତି ଦେଖିବା। ଦେଖନ୍ତୁ, ଏଠି କେତେ ଟ୍ୟାପ୍ ଲାଗିଛି ହାତ ଧୋଇବା ପାଇଁ। ଏବେ ସବୁ କେତେ କେତେ ନୂଆ ନୂଆ ଷ୍ଟାଇଲ୍ ସବୁ ହେଇଥାଏ ସବୁ, ବହୁତ ବଢ଼ିଆ। ଆମ ବେଳକୁ ଏସବୁ ନଥିଲା, ଆମେ ଖାଲି ଟ୍ୟୁବୱେଲ୍ ହାତ ଧୋଉଥିଲୁ। ଏବେ ତ
ଆମ ବେଳକୁ ଏଇଟା ହେଲା।
ଏଇଟା ଦେଖନ୍ତୁ, ଆମେ ଏଇଠି ହାତ ଧୋଉଥିଲୁ ଆଉ ଟ୍ୟୁବୱେଲ୍ ବି ଧୋଉଥିଲୁ। ଏବେ ଏଠି କ'ଣ ପାଇଁ?
ନୂଆ କରିଦେଇଛନ୍ତି। ଲାଟ୍ରିନ୍ ବାଥରୁମ୍ ପଡ଼ିଛି। ଲାଟ୍ରିନ୍ ବାଥରୁମ୍ ତ ଭର୍ତ୍ତି କରିଦେଇଛନ୍ତି।
ଦେଖନ୍ତୁ।
ଆମର କୋଉଠି ଗୋଟେ ହେଇଛି, ଗୋଟେ ମଝିର ଏଟା ନାହିଁ।
ଆଉ ଦେଖନ୍ତୁ।
ଏଇଟା ନା ଚତୁର୍ଥ, ଏଇଟା ଚତୁର୍ଥ, ଚତୁର୍ଥ ନା ପଞ୍ଚମ ମୋ ମନେ ପଡୁଛି।
ଦେଖନ୍ତୁ, ଏଠି ବି ଲାଟ୍ରିନ୍ ବାଥରୁମ୍ ଅଛି, ଟ୍ୟୁବୱେଲ୍ ବି ଅଛି।
ଟ୍ୟୁବୱେଲ୍ ଏପଟେ ପଛପଟେ ଅଛି।
ଏଇଠି ବି ଦୁଇଟା ଅଛି।
ଆଉ ସେପଟେ ଗୋଟେ ଟ୍ୟୁବୱେଲ୍। ଦେଖନ୍ତୁ, ତିନିଟା ଧାଡ଼ି ଧାଡ଼ି ଟ୍ୟୁବୱେଲ୍ ଅଛି।
ଏଇଠି ଆମେ ଦୁଇଟା ଅଛି। କେତେ ବଡ଼।
ଏଇଟା ସ୍କୁଲର ପଛପଟଟା।
ଏଇଟା ମୋ ମାମୁଁ ଘର ଯୋଉ ଯାଇଥିଲି ରାକ୍ଷୀ ବାନ୍ଧି।
ସେ ଯୋଉ ମୋ ମାମୁଁ ଘରେ ଏଇ ଯେଉଁ ପାହାଚ ପାହାଚ ହେଇନି, ଯେଉଁ ଗଡ଼ିଆଟା, ଗଡ଼ିଆରେ ଯେଉଁ ପାହାଚ ହେଇଛି ଯେଉଁ, ସେଇପଟେ ମୋ ମାମୁଁ ଘର।
ଆଜି ପୁରା ମନେ ପଡ଼ିଯିବନି କୋଉଠି କଣ ଅଛି ସବୁ ନୂଆ
ଆଜି ବହୁତ ଖୁସି ଲାଗୁଛି, ନୂଆ ନୂଆ ଲାଗୁଛି। ଆଉ ଏତେ ମୋତେ ବହୁତ ବଢ଼ିଆ ଲାଗୁଛି ମୋ ସ୍କୁଲକୁ ଆସିକି। ବାହା ହେଲା ପରେ ଯାହା ପଢ଼ିକି ଯାଇଥିଲି, 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲି। 10 କ୍ଲାସ୍ ପାଖରୁ ଆଉ କେବେ ବି ଆସିନଥିଲି, ଆଜି ଆସିଛି, ବହୁତ ଖୁସି ଲାଗୁଛି।
ବଢିଆ ଲାଗୁଛି କିନ୍ତୁ ସ୍କୁଲଟା ପୁରା କିନ୍ତୁ ଏରିଆ କରିଦେଇଛନ୍ତି। ଆଉ ଏକ୍ସଟ୍ରା ଆଉ ସିଆଡ଼େ ଯାଇଛ ନା ଦେଇ, ଏଇ ଯୋଉ ଗରାଣେ ନାହିଁ ନା, ଏଠି ଥିଲା ନା, ଘୁଞ୍ଚେଇ ଦେଇଛନ୍ତି ସିଆଡ଼େ।
ଆଉ ସବୁ କଦଳୀ ଗଛ ସେପଟେ। ଆହୁରି ସ୍କୁଲ ବନା ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି ସେଠି। ଆଉ ନେଇକି ଆସ ତ।
ତ ଚାଲନ୍ତୁ ଯିବା ଆଉ କେଉଁ ଜାଗା ବୁଲିବା ଦେଖିବା। ଆମକୁ ତ ସବୁ ନୂଆ ନୂଆ ଲାଗୁଛି। ତାକୁ ନେଇକି ଆସୁ, ସେ ଟ୍ୟୁବୱେଲ୍ ପାଖରେ ରହିଯାଇଛି ବାବା। ଏଇ ଗଳିଟା ଯିବ, ଚାଲ। ଏଇ ଗଳିଟା ଯାଇନା।
ଏଇଟା ଯାଇନାହାନ୍ତି।
ହାଇ ଯାଉଛି।
ପାଣି ବାହାରୁନି ତ।
ପାଣି ସିଷ୍ଟମ୍ ବନ୍ଦ କରିଦେଇଛନ୍ତି, ଛୁଆ ଆସିନାହାନ୍ତି ବୋଧେ, ସେଥିପାଇଁ। ଆଜି ଛୁଟି ଅଛି ଜନ୍ମାଷ୍ଟମୀ ପାଇଁ, ତ ଆଜି ସୁଯୋଗ ମିଳିଛି, ତ ଆପଣମାନଙ୍କୁ ଦେଖେଇଦେଲୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା +2 ହବ ବା, ଏକାଦଶ ଦ୍ୱାଦଶ ହବ, ଦଶମ, ଏକାଦଶ, ଦ୍ୱାଦଶ, ସେଥିପାଇଁ ଦୁଇଟା ହେଉଛି। ଏଠି first year, second year, college ଭଳିଆ ହବ। ଦେଖନ୍ତୁ କେତେ ବଡ଼ ଏକୁ ଠିକ୍ ନାହିଁ, ବହୁତ ବଡ଼ ଏରିଆ। ମୁଁ ଭାବୁଛି କେଉଁଠି ସ୍କୁଲ ଥିବନି, ବନ୍ଧମାର ଖାଲି ଅଛି। ତାକୁ ନେଇକି ତୁ ଇଏ ଦିଦି ଆର ବର୍ଷ ଆସିବ ନା ସ୍କୁଲକୁ? ଦିଦି ଆସିବ। ଘରକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଲା ସ୍କୁଲ ଗେଟ୍। ସେଇପଟେ ଏଣ୍ଟ୍ରି ହେଉଛନ୍ତି ଅଧେ ଛୁଆ, ସେପଟରେ ବି ହେଉଛନ୍ତି। ଏଇ ବାଟେ ସବୁ ଛୁଆ ଏଣ୍ଟ୍ରି କରନ୍ତି, ସେବାଟ ବି କରନ୍ତି।
ଆମେ ଯାଉଛୁ, ପଳେଇମୁ ଶୀଘ୍ର ଘରକୁ। ଆମେ ଖାଇ ନଥିଲୁ, ପଳେଇ ଆସିଛୁ। ସେ ଚଲଉଛି, ମୁଁ ଗୁଲୁକୁ ଧରିକି ବସିଛି। ଆଁ ସାଇକେଲ କହ, କହୁନୁ କହ। ଲୁପା ସାଇକେଲ ବସି କହିଦେ। କହୁଛି ଦେଖନ୍ତୁ ଆପଣମାନେ, ମୁଁ ରୂପା ସାଇକେଲରେ ବସିଛି। ଦେଖେଇଦେ, କହିଦେ ଟିକେ। ଦେଖନ୍ତୁ, ଆମେ ସାଇକେଲରେ ଯାଉଛୁ, ଗୁଲୁର ମୋର। ରିନା ଆଉ ଦିଶା ଚଲାଉଛନ୍ତି। ସେ ଆମ ଛତା ନେଇଯାଇଛି ବୋଲି ଦିଶା ଖରା ହେଉଛି। ନେଇକି ଆସିଥିଲି ବର୍ଷା ହେବ ବୋଲି। ବର୍ଷା ବହୁତ ଜୋରରେ ଉଠିଥିଲା, ଯାହା ହଉ ବର୍ଷା ହେଲାନି। ହେଇଥିଲେ ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ। ଆଉ ବର୍ଷା ତ ହେଲାନି, ଯାହା ହଉ ଭଲ ହେଇଛି। ଆଉ ଛତାଟା ସିଏ ଦବ ଦବ ଦବ, ଆମ ଛତା ନା ସେଇଟା। ଆଉ ଦିଶା ନେଇଯାଇଛି ବୋଲି ସେ କାନ୍ଦୁଛି। ଏଇ ଦିଶା ଛତା ଧରିକି ଚଲଉଛି ସାଇକେଲ। ଏବେ ତ ମୁଁ ପହଞ୍ଚିଗଲି ଘରେ। ଯାଉଛି, ବହୁତ ଜୋରରେ ଭୋକ ଲାଗିଲାଣି ଆଉ ଶୋଷ ବି ଲାଗିଲାଣି। ଖରା ହେଇଥିଲା ପ୍ରବଳ। ଆଉ ଟିକେ ଫ୍ୟାନ୍ରେ ବସେ, ତାପରେ ଖାଇବି, ତାପରେ ଆପଣ।